ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଗୋଟେ ସୁନ୍ଦର ଆଉ ୟୁନିକ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ଗୁଡ଼ାକ ସବୁ ଦେଖିବା ପାଇଁ ପାଇପାରିବେ। ତ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ପର୍ଟିକୁଲାର ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଆପଣମାନେ ତ ସବୁବେଳେ ମୋ ଚ୍ୟାନେଲରେ ନୂଆ ପୁରୁଣା ସବୁ ଟିପ୍ସ ଦେଖିଥାନ୍ତି, କିନ୍ତୁ ଆଜିର ଟିପ୍ସ ଗୁଡ଼ାକ ବହୁତ ୟୁନିକ୍ ଅଛି ଆଉ ଆପଣମାନଙ୍କର କାମକୁ ନିହାତି ଭାବରେ ସହଜ ସରଳ କରିଦେବ, ସେଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଆପଣମାନେ ତ ଦେଖିପାରୁଥିବେ ଏବେ କେତେ ଜୋରେ ଗରମ ହେଉଛି, ଆଉ ସେ ଗରମରେ ଆପଣମାନେ ଘରକୁ ଯେତେବେଳେ ପନିପରିବା ଆଣୁଥିବେ ତ ନିହାତି ଟିକେ ଚିନ୍ତା କରିକି ଆଣୁଥିବେ ଯେମିତି ଆମର ଜିନିଷ ଗୁଡ଼ାକ ନଷ୍ଟ ନ ହେବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ପିଆଜ ଗୁଡ଼ାକୁ ଘରକୁ ନେଇକି ଆସନ୍ତି, ତ ପିଆଜ ଗୁଡ଼ାକ ଆପଣମାନେ ଭଲ ଆଣିଲେ ବି ସେଗୁଡ଼ାକ ଜଲ୍ଦି ଜଲ୍ଦି ନଷ୍ଟ ହେଇଯାଉଛି, ଟିକେ ଆପଣମାନେ ଦେଖିକି ନ ଆଣିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଆଜି ଟିପ୍ସ କହିବି ଯାହାଦ୍ୱାରା ଆପଣମାନେ ପିଆଜ ଗୁଡ଼ାକୁ ଦେଖିକି ଆଣିପାରିବେ। ତ ଦେଖନ୍ତୁ, ପିଆଜ ଯେଉଁଠି ଗୁଚ୍ଛ ଥିବ, ମାନେ ତା'ର ତଳ ଭାଗ ଯେଉଁଠି ମୁଁ ଆପଣମାନଙ୍କୁ ଦେଖାଉଛି ଫିଙ୍ଗରରେ, ତ ସେଟାକୁ ଆପଣମାନେ ଏମିତି ପ୍ରେସ୍ କରିବେ। ଯଦି ସେଟା ହାର୍ଡ଼ ଅଛି ବା ଟାଣ ଅଛି, ତାହେଲେ ସେଟାକୁ ଆପଣମାନେ ନେଇକି ଆସିବେ ସେଇ ପିଆଜ। ତ ସେଇ ପିଆଜ ଗୁଡ଼ା ଆମର ଅଧିକ ଦିନ ଲାଷ୍ଟିଂ କରିବ। ଆଉ ଯେଉଁ ପିଆଜ ଗୁଡ଼ାକ ଆପଣମାନଙ୍କର ଏଇଟା ନରମ ଲାଗୁଥିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ପିଆଜଟା ଭିତରୁ ପଚିବାରେ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ପିଆଜ ଆଣୁଛନ୍ତି, ତାକୁ ଏଇ ଟାଇପ୍ର ରଖନ୍ତୁ ଆଉ ଆପଣମାନଙ୍କର ପିଆଜକୁ ଅଧିକ ଦିନ ଯାଏ କାମରେ ଲଗାନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଟିପ୍ସଟା କେମିତି ଲାଗିଲା ମୋତେ ନିହାତି ଭାବରେ ଲେଖିକି ଜଣାନ୍ତୁ। ତ ଘରକୁ ଆପଣମାନେ ଏଥର 5 କିଲୋ ଜାଗାରେ 10 କିଲୋ ପିଆଜ ଆଣିଲେ ବି କିଛି ପ୍ରୋବ୍ଲେମ୍ ହେବନି, ଖାଲି ଆପଣମାନଙ୍କୁ ଟିକେ ଚେକ୍ କରିକି ଘରକୁ ନେଇକି ଆସିବାର ଅଛି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ବହୁତ ସାରା ଛୁରୀ ଆଉ କଇଁଚିକି ଆପଣମାନେ ବ୍ୟବହାର କରୁଥିବେ, କିନ୍ତୁ ସବୁବେଳେ ସେଟା ଦାଢ଼ ଠିକ୍ ରହିନଥାଏ। ଆପଣମାନେ ଭାବନ୍ତି କି ତାକୁ ମାର୍କେଟକୁ ଯାଇକି ଦାଢ଼ କରିକି ଆଣିବା ପାଇଁ, କିନ୍ତୁ ଆପଣମାନେ ଯେତେବେଳେ ମାର୍କେଟ ଯିବାକୁ ଭାବୁଛନ୍ତି, ତା ପୂର୍ବରୁ ଏଇ ଟିପ୍ସଟାକୁ ଥରେ ଆପ୍ଲାଏ କରିନିଅନ୍ତୁ, ତାପରେ ଆପଣମାନେ ମାର୍କେଟ ଯାଇକି ତାକୁ ଦାଢ଼ କରିକି ନେଇକି ଆସିପାରିବେ। କାହିଁକିନା ଦାଢ଼ କଲେ ବି ଆମକୁ କିଛି କମ୍ ପଇସା ଖର୍ଚ୍ଚ ହୋଇନଥାଏ। ତ ସେଥିପାଇଁ ଆପଣମାନେ ବିନା ପଇସା ଖର୍ଚ୍ଚରେ କେମିତି ଘରେ ତାକୁ ଦାଢ଼ କରିବେ, ତାର ଗୋଟେ ସୁନ୍ଦର ଟିପ୍ସ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଆପଣମାନଙ୍କ ଘରେ ତ ବିଭିନ୍ନ ପ୍ରକାର ଚା ଛଣା ରହିଥାଏ, ଯେଉଁଟାକି ଆମର ଷ୍ଟିଲ୍ର ଥାଏ କି ଆପଣମାନଙ୍କର ଲୁହା ଟାଇପ୍ର ଥାଏ। ତ ସେଇ ଟାଇପ୍ର ଆପଣମାନେ କ'ଣ କରିବେ ନା ଚା ଛଣା ନେବେ। ତ ସେଟା ଆମର ପୁରା ସ୍କ୍ରବର ଭଳିଆ ହେଇଥିବ। ତ ସେଠି ଆପଣମାନେ ଆପଣମାନଙ୍କର ଛୁରୀ ହେଉ, କଇଁଚି ହେଉ, ସେଗୁଡ଼ାକୁ ଆଗ ଫାର୍ଷ୍ଟ ଦାଢ଼ କରିବେ। ତାପରେ ଯଦି ସେଟା ଠିକ୍ସେ କାମ ଦେଲା, ଆପଣମାନଙ୍କର ଦାଢ଼ ହେଇଗଲା, ତାହେଲେ ତ ଭଲ କଥା, ଆପଣମାନେ ତାକୁ ମାର୍କେଟ ନେଇକି ଯିବାକୁ ପଡ଼ିବନି କି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଯଦି ନହେଲା, ତାହେଲେ ଆପଣମାନେ ତାକୁ ମାର୍କେଟ ନେଇକି ଯାଇପାରନ୍ତି। ତ ଟିକେ ଆପଣମାନେ ଟିକେ ମୁଣ୍ଡ ଖଟେଇକି ଏଇ କାମଟାକୁ କରିନେବେ, ତାପରେ ଆପଣମାନେ ପଇସା ଖର୍ଚ୍ଚ କରିବା କଥା ଭାବିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ ସବୁ ଟିପ୍ସ ଅଛି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ଆଉ ଆପଣମାନେ 100% ତାର ରେଜଲ୍ଟ ବି ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଯେତେ ବି ସବୁ କବାଟ ଅଛି, ଯଦି କିଛି ଆବାଜ ହେଉଛି, ସେଇଟା ତ ଆମ ଭଲ ମାନେ ଘର ପାଇଁ ଭଲ ନୁହେଁ, ନକାରାତ୍ମକ ଶକ୍ତି ଆମ ଘରେ ପ୍ରବେଶ କରିଥାଏ ଏସବୁ ଜିନିଷ ହେଲେ। ତ ସେଥିପାଇଁ ଆପଣମାନେ ଏଟାକୁ ସବୁବେଳେ ଧ୍ୟାନ ଦିଅନ୍ତୁ। ତ ଏଠି ଆପଣମାନେ ସାବୁନକୁ ଏମିତି ଘଷିକି ୟୁଜ୍ କରିପାରିବେ, ଯାହାଦ୍ୱାରା ଏଟା ଆଉ ଜମା ବି ଆବାଜ ହେବନି। ଏଠି ତେଲ ହେଉ, ଭେସଲିନ୍ ହେଉ, କ୍ୟାଣ୍ଡେଲ୍ ହେଉ, ଆପଣମାନେ ଯାହା ବି କିଛି ଦେଇପାରନ୍ତି, ଯାହାଫଳରେ ଆପଣମାନଙ୍କର କବାଟ ଯଦି ଖରାପ ସାଉଣ୍ଡ ହେଉଛି ଆଉ ଜମା ବି ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ, କାହିଁକିନା ସମସ୍ତେ କେତେବେଳେ ନା କେତେବେଳେ ଏଇ ପ୍ରୋବ୍ଲେମଟାକୁ ନିହାତି ଭାବରେ ଫେସ୍ କରିଛନ୍ତି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଆମେ ଆମର ଗୁଜୁରାତିକୁ କାହିଁକି ଆମର ଗ୍ୟାସ୍ ଚୁଲାରେ ୟୁଜ୍ କରିବା? ତ ଦେଖନ୍ତୁ, ଗୁଜୁରାତିଟାକୁ ତ ସମସ୍ତେ ୟୁଜ୍ କରନ୍ତି ମିଠା ଜିନିଷ ବନେଇବାରେ କି ପିଠା ବନେଇବାରେ, କିନ୍ତୁ ଗ୍ୟାସ୍ରେ କେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି କି? ତ ଯଦି ନା, ତାହେଲେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଆପଣମାନେ ତ ଜାଣିଥିବେ ଗ୍ୟାସ୍ ବର୍ଣ୍ଣର ହେଉ କି ତା ସାଇଡ଼୍ରେ ଯେଉଁ ଗିନା ଟାଇପ୍ର ଆମର ଥାଏ ରାଉଣ୍ଡ ସେପ୍ର, ତ ସେଇଟା ହେଉ କି ଆପଣମାନଙ୍କ ଚୁଲାଟା ହେଉ, ତ ସେଇଟା କେତେ ଜୋରରେ ଗରମ ଥାଏ ଆଉ ସେଥିରେ ଆମର ବହୁତ କାମ ବି ହେଇଯାଏ। ତ ସେଥିପାଇଁ ଆପଣମାନଙ୍କର ଯଦି ବର୍ଷା ଦିନରେ କି ଶୀତ ଦିନରେ ଖାସ କରି ତ ଖରା ହେଇନଥାଏ, ତ ସେଥିପାଇଁ ଆପଣମାନଙ୍କର ଯଦି ଗୁଜୁରାତି ଗୁଡ଼ାକୁ ଆପଣମାନେ ଟିକେ ହାର୍ଡ଼ କରିବାକୁ ଚାହୁଁଛନ୍ତି କି ତା'ର ଗୁଣ୍ଡ କରିବା ପାଇଁ ଚାହୁଁଛନ୍ତି, ସେଟା ଭଜା ହେବା ନିହାତି ଦରକାର, କିନ୍ତୁ ଭାଜିଲେ ତ ତା'ର ଫ୍ଲେଭର୍ କମିଯିବ। ଆଉ ଯଦି ଖରା ନାହିଁ, ତାହେଲେ ଆପଣମାନେ ଘଣ୍ଟେ 2 ଘଣ୍ଟା କ'ଣ କରିବେ ନା ଗ୍ୟାସ୍ର ସାଇଡ଼୍ରେ ଏମିତି ରଖିନେବେ। ତାପରେ ତାକୁ ବାହାର କରିକିନା ଯଦି ଆପଣମାନେ ଗୁଣ୍ଡ କରୁଛନ୍ତି, ତାହେଲେ ସେଇଟା ମାନେ ବଢ଼ିଆ ସେ ଗୁଣ୍ଡ ହେଇଯିବ ଆଉ ଜମା ବି ଆପଣମାନଙ୍କୁ ଖରାରେ ଶୁଖିବାକୁ ପଡ଼ିବନି କି ଗୁଜୁରାତି ଗୁଣ୍ଡକୁ ପଇସା ଖର୍ଚ୍ଚ କରି କିଣିକି ଆଣିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି ବର୍ଷା ଦିନ ଆଉ ଶୀତ ଦିନ ପାଇଁ। ତ ଯଦି ମୋ ଟିପ୍ସ ଗୁଡ଼ାକ ଆଜି ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର, ରିଲେଟିଭ୍ସ ମାନଙ୍କ ସହିତ ବି ସେୟାର କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।